ପୁଣି 5 ଦିନିଆ ରିମାଣ୍ଡରେ ଗୋପାଳ। ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ସେପଟେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାକୁ ନେଇ ଗୋପାଳର ହେବ narco test. Polygraph narco test ପାଇଁ ମିଳିଲା ଅନୁମତି। ଖୋଲୁନି ନବ ଦାସଙ୍କ ହତ୍ୟାର ରହସ୍ୟ, ଜାରି ରହିଛି ରାଜନୀତି। ସାଂଘାତିକ ଅଭିଯୋଗ ଆଣିଲେ ବିଜେପି ନେତା ପ୍ରଦୀପ ପୁରୋହିତ। କହିଲେ, ଆଗାମୀ ମୁଖ୍ୟମନ୍ତ୍ରୀ ହେବା ହିଁ ହେଲା ନବଙ୍କ ପାଇଁ କାଳ। ଜୟନାରାୟଣ କହିଲେ, ବହୁତ ବଡ଼ ବଡ଼ ମୁଣ୍ଡଙ୍କର ରହିଛି ସମ୍ପୃକ୍ତି। ବିଜେଡି ରଖିଲା ଜବାବ। ତୁର୍କୀ ସିରିଆରେ ଭୟଙ୍କର ଭୂକମ୍ପରେ ମୃତ୍ୟୁ ସଂଖ୍ୟା ଛୁଇଁଲାଣି 10,000। ଏବେ ବି ଧ୍ୱଂସସ୍ତୂପ ତଳେ ଫସି ରହିଛନ୍ତି ହଜାର ହଜାର ଲୋକ। ସାରା ବିଶ୍ୱରୁ ତୁର୍କୀକୁ ଛୁଟୁଛି ସହାୟତାର ହାତ। ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ। ବିରୋଧୀ ଦଳଙ୍କୁ ଟାର୍ଗେଟ କରି କହିଲେ, କିଛି ଲୋକ ସ୍ୱୀକାର କରିପାରୁନାହାନ୍ତି ଦେଶର ଉନ୍ନତି। ଆଜି ଇଡିର ତଦନ୍ତ ପାଇଁ ବିରୋଧୀ ଏକାଠି ହୋଇପାରିଛି। ଦିନକ ପରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 40 ପ୍ଲାଟୁନ୍ ପୁଲିସ ଫୋର୍ସ। ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ଏବଂ ପୁଣି ଝଟକା ଦେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। 0.25% ବଢ଼ିଲା ରେପୋ ରେଟ୍। ପ୍ରଭାବରେ ବଢ଼ିବ ଇଏମ୍ଆଇ। 2022-23 ଆର୍ଥିକ ବର୍ଷର ଶେଷ ତ୍ରୈମାସିକ କ୍ରେଡିଟ୍ ପଲିସି ଘୋଷଣା କଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ।